ସାଇଡ୍ ଟପ୍ ବାହାର କରିବାକୁ କହିବ। ତ ପ୍ରଥମତଃ ସମସ୍ତେ ଜାଣିଛ, ଭେର୍ଟିକାଲ ଲାଇନ୍ ଟାଣିଦବ। ଏଟା ଭେର୍ଟିକାଲ ଲାଇନ୍ କି?
Horizontal.
ଏଟା କଣ ଇନକ୍ଲାଇନ୍ ଲାଇନ୍? 1 cm, 1 cm ଟାଣ, 2 cm ଟାଣ, ସବୁ ଜାଗା ସେମ୍ ରହିବ। ହେଲା, ଫାର୍ଷ୍ଟ ଆଙ୍ଗେଲ କରିବା। ଫ୍ରଣ୍ଟ ବି କୋପଟ ଦେଇଛି? ଲେଫ୍ଟ ସାଇଡ୍ ଦେଇଛି। ତାହେଲେ ଫ୍ରଣ୍ଟ ଆମର କୋଉଠି ହବ?
Top side, right side top.
Right side ହବ। ତ ଲେନ୍ଥ କେତେ? ସମସ୍ତେ ବୁଝିପାରୁଛ? ଯାହାର ଡାଉଟ୍ ଅଛି ବା ପଚାରି ଦିଅ।
କଣ ଲେଫ୍ଟ ସାଇଡ୍?
ଫ୍ରଣ୍ଟଟା ଲେଫ୍ଟ ସାଇଡ୍ ଅଛି, ଲେଫ୍ଟ ର।
ଫ୍ରଣ୍ଟଟା କୋପଟେ ଅଛି? ଏପଟେ ମାନେ?
Left side.
Left side ଅଛି। ଆମେ କୋଉ ଆଙ୍ଗେଲ କରିବା ଏଇଟା?
First angle.
First angle କରିବା।
Top side.
First angle ଯଦି କରିବା, ଫାର୍ଷ୍ଟ ଆଙ୍ଗେଲ ଫ୍ରଣ୍ଟ ସବୁବେଳେ ଉପରେ ରହିବ। ଆଉ ଯୋପଟ ଦେଇଛି, ଯଦି ଲେଫ୍ଟ ସାଇଡ୍ ଫ୍ରଣ୍ଟ ଶୋ କରୁଛି, ଆମର ଅର୍ଥୋଗ୍ରାଫିକ ଭ୍ୟୁରେ ତାର ଅପୋଜିଟ ସାଇଡ୍ ରହିବ। ଲେଫ୍ଟ ସାଇଡ୍ ଅଛି, ତାହେଲେ ରାଇଟ୍ ସାଇଡ୍ ରହିବ। ଥାର୍ଡ ଆଙ୍ଗେଲ ଯଦି କରିବା, ତାହେଲେ କଣ ହବ? ସବୁବେଳେ ତଳେ ରହିବ ଆଉ ଯୋପଟ ଦେଇଛି ସେପଟେ ହିଁ ରହିବ।
ହଁ ସାର୍।
ଫ୍ରଣ୍ଟ ଭିଜୁଆଲ କଣ? ଲେନ୍ଥ ଆଉ ହାଇଟ୍। ସାଇଡ୍ ଭିଜୁଆଲ କଣ? ହାଇଟ୍ ଆଉ ୱିଡ୍ଥ। ଟପ୍ ଭିଜୁଆଲ କଣ? କଣ ମାମା, ଟପ୍ ଭିଜୁଆଲ କଣ?
ପି।
ହଁ, ସଞ୍ଜୟ, କଣ ରେ? ଯଦି କଣ ରେ? ଲେନ୍ଥ କଣ?
Length width, length width.
କଣ ରେ?
Length width.
ଆଉ ତ ପ୍ରଥମରେ ଆମେ ଫ୍ରଣ୍ଟ ଭ୍ୟୁ ବାହାର କରିବା। ଫ୍ରଣ୍ଟ ଯୋଡୁ କଣ କାଳୁ? କଣ ଫ୍ରଣ୍ଟ ଯୋଡୁ? ଲେନ୍ଥ ଆଉ ୱିଡ୍ଥ। Very good. କିଏ କହିପାରିବ ଫ୍ରଣ୍ଟ ଭ୍ୟୁ କଣ? ଲେନ୍ଥ ଆଉ ହାଇଟ୍ ନେଇକି ଆମେ ଫ୍ରଣ୍ଟ ଭ୍ୟୁ ବାହାର କରିବା। ତ ଲେନ୍ଥ ଟୋଟାଲ କେତେ ଦେଇଛି?
60।
60।
ଆଉ ଲେନ୍ଥ କେତେ କେତେ ଅଛି?
20 20 20।
20 20 20 ଅଛି। ତ ପ୍ରଥମରେ ଆମେ ଲେନ୍ଥ ନେଇଯିବା 60। ଇଏ ହଉଛି 60। ଏ 60ଟା କେତେ ଭାଗ କରିବା?
ତିନି ଭାଗ।
20 20 ତିନି ଭାଗ କରିଦେଲି। କି ଲାଇନ ଦେବି?
ଭର୍ଟିକାଲ।
ଲାଇନ ଯଦି ବିନ୍ଦୁ ଦେଲି, ତାହେଲେ ମୁଁ ଭର୍ଟିକାଲ ଲାଇନ ଟାଣିବି।
ଭର୍ଟିକାଲ ଲାଇନ।
ତମେ ମଧ୍ୟ ସେ ଭର୍ଟିକାଲ ଲାଇନ ଟାଣିବ। ଠିକ ଅଛି, ବସେ। ନେକ୍ସଟ କଣ କରିବା ଆମେ? ଲେନ୍ଥ ହେଇଗଲା, ଏବେ କଣ ବାହାର କରିବା? ହାଇଟ୍।
ହାଇଟ୍।
ହାଇଟ୍ କଣ କଣ ଅଛି? 60 ଅଛି, 20 20 20 20, ତିନିଟା।
ତିନିଟା।
ସେମ୍ ଲେନ୍ଥରେ ଯେମିତି ଥିଲା 60 20 20 ଥିଲା, ହାଇଟ୍ରେ ମଧ୍ୟ ସେମିତି ଅଛି। ଏଠୁ ଜିରୋ ନେଇଛି, ଏଠୁ ମୁଁ 60 ନେଇଗଲି। ଇଏ 20, ଇଏ ମଧ୍ୟ 20। ତ କି ଲାଇନ ଟାଣିବି?
ହରିଜେଣ୍ଟାଲ।
ହରିଜଣ୍ଟାଲ ଲାଇନ ଟାଣିବି। ଫ୍ରଣ୍ଟ ଭ୍ୟୁ ମାର୍କିଂ ସରିଗଲା। ଏବେ କଣ ଯିବା? Side view. Side view ଯୋଉଠୁ କଣ? ଏଚ୍ ବା ଏଚ୍ ଡବ୍ଲ୍ୟୁ ବା ହାଇଟ୍ ଆଉ ୱିଡ୍ଥ। ତ ହାଇଟ୍ ଯୋଉଟା ଆମେ ନେଇଯାଇଛନ୍ତି ଟୋଟାଲ 60, 20 20 ତିନିଟା ନେଇଯାଇଛନ୍ତି। ୱିଡ୍ଥଟା କେତେ? ଏଇଟା ହଉଛି ୱିଡ୍ଥ।
50।
ତ ଏଠୁ ଆମେ ଏଇଠୁ ଜିରୋ କରିକି ଏପଟେ ଲେଫ୍ଟ ସାଇଡ୍ 50 ମାର୍କିଂ କରିବା। ହରିଜଣ୍ଟାଲ ଲାଇନରେ ମାର୍କିଂ କଲେ ମୁଁ ଭର୍ଟିକାଲ ଲାଇନ ଟାଣିବି। ଠିକ ଅଛି, ସାଇଡ୍ ମଧ୍ୟ ମାର୍କିଂ ହେଇଗଲା। ଏବେ କଣ କରିବି? ମୁଁ ଟପ୍ ର ମାର୍କିଂ କରିବି। ଟପ୍ ଯୋଉଠୁ କଣ?
Length width width.
ତ ଲେନ୍ଥ ଯୋଉଟା ଅଛି, ଲେନ୍ଥ କଣ 60ଟା 20 20 ଭାଗ କରି ଆମେ ତିନିଟା ରଖିଦେଇଛନ୍ତି। ଏପଟେ ୱିଡ୍ଥଟା ପଡିଛି। ଏଇଟା କଣ କରିବା? ଏଇଟା ଯଦି ଆମେ 45 ଡିଗ୍ରୀ ଟାଣିଦେବା, ତିନିଟା ଯାକ ବିନ୍ଦୁ ଯୋଗ କରିଦେବା, ଇଏ ଯେତିକି ହବ ଇଏ ମଧ୍ୟ ସେତିକି, ଅର୍ଥାৎ ଇଏ ଯେତିକି ଇଏ ସେତିକି ହବ ନା ନାଇଁ? ଏ ବିନ୍ଦୁରୁ ଏପଟେ ଆମେ
ସିଧା।
ହରିଜେଣ୍ଟାଲ।
ଆ ସହିତ ସବସ୍କ୍ରାଇବ ସମାନ କରି ଲାଇନ ଟାଣିଦେବା, ଯେମିତିକି ଇଏ ଯେତିକି ହବ ଏଇଠି ସେତିକି।
ଇଏ ବି 50।
ଇଏ ଯଦି 50, ଇଏ ସବୁ 50। ହେଲା। ଏବେ ଫ୍ରଣ୍ଟ ଭ୍ୟୁ କେମିତି ଦେଖାଯାଉଛି, ସାଇଡ୍ ଭ୍ୟୁ କେମିତି ଦେଖାଯାଉଛି ଆଉ ଟପ୍ ଭ୍ୟୁ କେମିତି ଦେଖାଯାଉଛି ଦେଖିବା। ତାହେଲେ ଫ୍ରଣ୍ଟ ଭ୍ୟୁରେ କଣ ଦେଖାଯିବ? ଏ ତିନିଟା ଷ୍ଟେପ୍ ପ୍ରଥମରେ ଦେଖାଯିବ। ତ ପ୍ରଥମ ଯିବା କଣ? ଲେନ୍ଥ କେତେ? 60 ନେଲି। ହାଇଟ୍ କେତେ?
60।
60। ଏପଟେ ହାଇଟ୍ କେତେ ଆସିଛି?
20।
20। ତଳୁ କେତେ ଆସିଛି?
20।
ତାପରେ Right side?
20। 20, ଆଉ ଥରେ 20, 20।
ଲିଭିବା ଦରକାର ନାହିଁ। ଏହା ପତଳା ଟାଣିଥିବ, ଯେତେବେଳେ ଟ୍ରାକ୍ କରିଦବ ଆଉ ଏଟା ତମକୁ ଦେଖାଯିବ ନାହିଁ। ହେଲା, ଏଇ ଯାହା ଦେଖାଯିବ ନା ନାହିଁ? ଟୋଟାଲ ହାଇଟ୍ ଏଇଠି କେତେ ଅଛି?
60।
60 ଅଛି ନା ନାହିଁ?
60। ହଁ।
ଏପଟେ ଏଇଟା ଦେଖାଯିବ ନା ନାହିଁ ପୁରା?
ହଁ ସାର୍, 60।
ତମକୁ ଏଇ ପ୍ରକାର ଦେଖାଯିବ।
ତମର ଫ୍ରଣ୍ଟ ଭ୍ୟୁ। ସମସ୍ତେ ବୁଝିପାରିଲ ଫ୍ରଣ୍ଟ ଭ୍ୟୁ କେମିତି ଆସିଲା? ଦେନ୍ ଯିବା ସାଇଡ୍ ଭ୍ୟୁ। ସାଇଡ୍ ଭ୍ୟୁରେ କଣ ଦେଖାଯିବ? ତମେ ଏପଟ ଆଡୁ ଦେଖିବ। ଯଦି ମୁଁ ଏପଟ ଆଡୁ ଶୋ କରିବି, ଏପଟ ଦେଖିବି, ତାହେଲେ ଏ ପୋଜିସନ ଦେଖାଯିବ, ଏଇଟା ଦେଖାଯିବ, ଏଇଟା ମଧ୍ୟ ଦେଖାଯିବ। ଯିବ ଦେଖାଯିବ। ଏଇଟା ଏକ, ଏଇଟା ଦୁଇ, ଏଇଟା ହେଲା ତିନି। ଟପରେ ଦେଖିଲା ଆଡୁ ଏ ବି ସି କେମିତି ଦେଖାଯିବ ଆଉ 1 2 3 କେମିତି ଦେଖାଯିବ? 1 2 3 ସାଇଡରେ ଦେଖାଯିବ, ଟପରେ ଦେଖାଯିବ ଏ ବି ସି ଦେଖାଯିବ। କେମିତି ଦେଖାଯିବ ସାଇଡରେ? ଟୋଟାଲ ହାଇଟଟା କେତେ? 60।
60।
ୱିଡଥଟା କେତେ?
50।
ଉପରେ 50, ତଳେ ମଧ୍ୟ ପ୍ରଥମେ 1 ନମ୍ବରରୁ ଟାଣିବା।
50। ହଁ।
1 ନମ୍ବରଟା କୋଉଠି ଦେଖାଯିବ? ହାଇଟ୍ କେତେ ଯାଇଛି? 20।
20।
ତାପରେ କୋଉଠି ଜଏଣ୍ଟ ହେଇଛି? ଡାଇରେକ୍ଟ 60କୁ ଜଏଣ୍ଟ ହେଇଛି। ଏଠି ଜଏଣ୍ଟ ହେଇଛି ନା ନାଇଁ? ଏଠୁ ଏ 60କୁ।
ହଁ।
ଯୋଉଟା କି ଏ ପୋଜିସନଟା।
ହଁ, 20 60।
ଇଏ ହେଲା ତମର 1 ନମ୍ବର। ତାପରେ ଆସିଲା
2 ନମ୍ବର।
ଏଇଠୁ ହାଇଟ୍ କେତେ?
20।
20। ମୁଁ ଗଲି ଏଠୁ ହାଇଟ୍ 20। ଏଇଟା ହଉଛି ତମର 2 ନମ୍ବର, ଆଉ ଏଇଟା ହେଲା ତମର 3 ନମ୍ବର।
ହଁ, ଠିକ ଅଛି।
କ୍ଲିୟର ବୁଝିପାରୁଛ ତ? 1 2 3 କେମିତି ଆସିଲା? ଏବେ ଯିବା ଟପ୍ ଭ୍ୟୁ। ଟପ୍ ଭ୍ୟୁଟା କେମିତି ଦେଖାଯାଉଛି? ଟପ୍ ଭ୍ୟୁରେ କଣ ଦେଖାଯିବ? ଏଇଠି କେତେ ଯିବ?
50।
ଏଇଠି ତ କେତେ?
20।
50 ନା ଦିଅ। ଏଇଠି ଦିଅ।
20।
20। ଅର୍ଥାତ୍ ଟୋଟାଲ ଲେନ୍ଥଟା କେତେ ହବ ଟପ୍ ଭ୍ୟୁର? 60 60।
60।
ବିଡ୍ଥ କେତେ ହବ? 50।
50।
50। କେତେଟା ବିଡ୍ଥ ହବ? 1, 2, 3, ଚାରିଟା ବିଡ୍ଥ ହବ। 1, 2, 3, 4। ଇଏ ହେଲା ତମର ଏ ବି ସି, ହେଲା ତମର ଟପ୍ ଭ୍ୟୁ।
ଯେତେବେଳେ ଇଏ ଗଲାବେଳକୁ ଟପ୍ ଇଏ ସାଇଡ୍ କର୍ଣ୍ଣର ରହିବ।
ଟପ୍